ଆଜି ମୋ ହାତରୁ ଗୋଟେ ବଡ ଅନର୍ଥଟେ ହେଇଗଲା। ମୋବାଇଲଟା ରଖୁ ରଖୁ ପଡିଗଲା। ମୋବାଇଲକୁ ଭଲ ଜାଗାରେ ସେଟିଂ କରିକି ରଖୁଥିଲି ୟାରି ପାଇଁ। ଦୁନିଆ ପଛକେ ଭାସି ଯାଉ, ମୋବାଇଲ ପଛକେ ପଡିଯାଉ, ସବୁ ଗୋଟେ କଥା। ଆଉ ମତେ ଭୋକ ଲାଗିଲେ ରାକ୍ଷସଙ୍କ ପରି ଗିଳିବା ଗୋଟେ କଥା। ଏଭ୍ରି ମର୍ଣ୍ଣିଂ ରେ ମୋର ଖାଇବା ପ୍ରାୟ ଟାଇମ ମୁଁ ଭାବେ ଏସବୁ ହିଁ ମିଳିଥାଉ ଆଉ ମୁଁ ଗିଳୁଥାଏ। ଏଇ ଦେଖୁନାହାନ୍ତି, ପୁଣି ମୋ ହାତରେ ଏସବୁ ଭିଡିଓ ହଉଛି ମଝିରେ ମଝିରେ ମୋର ଖାଇଥିବା ମୋର ପ୍ରିୟ ଜିନିଷ ଗୁଡାକ, କାରଣ daily is not possible, because ଏଇ ସବୁ ଗୁଡାକ ଖାଇଲେ ମୁହଁ ଆଉ ମୁହଁ ହେଇ ରହିବନି। ଆଜି ଗାଁକୁ ପୁଣି କଣ ଗୋଟେ ଚପଲ ଜୋତା କପଡା ବାଲା ଭାଇ, ସେଇଟା ବି ସନ୍ଧ୍ୟାରେ। ସେ ଏମିତି ଡାକୁଥିଲେ, ମୁଁ ଶୋଇଥିଲି କଣ ବୋଲି ଚାଲି ଆସିଲି। ଶୋଇକି ଉଠିକି କଣ ନା କଣ ନ ଖାଇଲେ ମତେ କାହା ମୁହଁ ତ ମୁହଁ, କଥା ବି ହଜମ ହୁଏନି। ମୋ ଭିତରର ଜ୍ୱାଳାମୁଖୀଟା ବାହାରକୁ ଚାଲି ଆସେ। ତାର ଦିନ ସକାଳୁ କେହି ଦେଖିନଥିବେ କି ଭାବି ନଥିବେ, ମୁଁ ଚାଲି ଆସିଲି ପୁରୀ ପ୍ରସିଦ୍ଧ ଖଜା ଖାଇବାକୁ, ଯୋଉଟା କି ଖାଇବାକୁ ଥିଲା କୁଡୁମ କାଡୁମ और ମିଠା ସୁସ୍ୱାଦିଷ୍ଟ। ଖାଇବା ତ ବହୁତ ହେଇଗଲା, ଚାଲ ଏବେ ପାଠ ପଢିବା। ପାଠ ପଢିବା କହିଲେ ବହିଟା ଦେଖିକି ହିଁ ମତେ ନିଦ ଆସେ। ଫିର ବି ମନକୁ ବୁଝେଇ ଆରାମସେ ବସିକି ପାଠ ପଢିବାରେ ଲାଗିଯାଏ। ଜଣେ ମହାନ ମଣିଷ କହିଥିଲେ, ଲେଖି ଲେଖିକି ପାଠ ପଢିଲେ ପାଠ କୁଆଡେ ମନେ ରୁହେ। ସେଥିପାଇଁ ତ ସେଇ ଟ୍ରିକ୍ କୁ ମୁଁ ବି ଇନଷ୍ଟାଗ୍ରାମରେ ଫଲୋ କରିବା ଭଳି ଫଲୋ କରେ। ତ ବାଇ।